ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 30 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଯେଉଁମାନେ ନ୍ୟାଭିରେ ଚାକିରି କରୁଛନ୍ତି କିମ୍ବା ଜଳରେ ଚାକିରି କରୁଛନ୍ତି, ସେଇଥିରେ ସର୍ଭିସ୍ ଅଛନ୍ତି, ତେବେ ଆଜି ଜଳଯାତ୍ରା ପ୍ରତି ବହୁତ ବିପଦ ଅଛି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣ ଆଜି ମାନେ ନିଜ ବାପା ମା କିମ୍ବା କୌଣସି ଶିବସତୀ ନାମ ସ୍ମରଣ କରି, ସେମାନଙ୍କୁ ସ୍ମରଣ କରି ହିଁ ଆଜି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ରହିବ ଦିନଟି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ କଲର ହେଉଛି ସବୁଜ କଲର। ବୃଷ ରାଶି, କୌଣସି ତୃତୀୟ ବ୍ୟକ୍ତିକୁ ଆଜି ଘରେ ପରିବେଶ କରିବାକୁ ଦେବେ ନାହିଁ। କୌଣସି ଶତ୍ରୁ ଆସି ଆପଣଙ୍କ ଘରେ କିଛି କଳହ ଆରମ୍ଭ କରିଦେଇପାରନ୍ତି କିମ୍ବା କାହା ସହିତ ବି କିଛି ନା କିଛି କଥା କହି ଯୁକ୍ତିତର୍କ ଲଗାଇ ଦେଇପାରନ୍ତି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଖାସ କରି ଚାଲାକ ସ୍ତ୍ରୀ ଲୋକଙ୍କ ପ୍ରତି ଟିକେ ନଜର ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶି, କାର୍ଯ୍ୟରେ ଆଜି ଅଗ୍ରସର ରହିବେ। ବିଦେଶ ଭ୍ରମଣର ଯୋଗ ରହିଛି। କିଛି ବି କାର୍ଯ୍ୟ ଆପଣ ନିଜ ହାତକୁ ନେଇପାରନ୍ତି। ଆଜି କାର୍ଯ୍ୟଭାର ଆଜି ଆପଣ ବହୁତ ଭଲ ଭାବେ କରିପାରିବେ ଏବଂ ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ଲାଲ କଲର। କର୍କଟ ରାଶି, ଅନ୍ୟମାନଙ୍କୁ ଯାତ୍ରା କିମ୍ବା ଅନ୍ୟମାନଙ୍କୁ ସାଙ୍ଗରେ ନେଇ ବାହାରକୁ ଯିବା ପାଇଁ ଆଜି ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରିପାରନ୍ତି। ବାହାରକୁ ଆଜି ଯାଇପାରନ୍ତି ବୁଲିବା ପାଇଁ। ଆଜି ଆପଣଙ୍କର ଆୟଠାରୁ ବ୍ୟୟ ଅଧିକ ରହିଅଛି। ଘରକୁ କିଛି ନୂତନ ଦ୍ରବ୍ୟ ମଧ୍ୟ କିଣିକିରି ଆଣିପାରନ୍ତି କିମ୍ବା ନୂତନ ପଶୁପକ୍ଷୀ ମଧ୍ୟ ଘରକୁ କିଣିକି ଆଣିବାର ଦେଖାଯାଉଛି। ଆପଣଙ୍କର ଆଜି ସମ୍ପର୍କ ବହୁତ ମଧୁରମୟ ହେବାକୁ ଯାଉଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର, ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 9। ସିଂହ ରାଶି, କୌଣସି ଯଦି କଳା କ୍ଷେତ୍ରରେ କିମ୍ବା କୌଣସି ଜର୍ଣ୍ଣାଲିଷ୍ଟ ଭାବରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଆଜି ସେଠାରୁ କିଛି ସମ୍ମାନ ମିଳିବାକୁ ଦେଖାଯାଉଛି। ଆପଣ କିଛି ନୂତନ କାର୍ଯ୍ୟଭାର ଆପଣଙ୍କୁ ଦିଆଯିବ, ଯେଉଁଟାରେ କି ଆପଣ ରିସ୍କ ରହିଅଛି, ସେଥିପ୍ରତି ଆପଣ ଟିକେ ସତର୍କତାର ସହିତ ଅବଲମ୍ବନ କରିବେ। କାର୍ଯ୍ୟକୁ ଆପଣ ଯେମିତି ଭଲ ଭାବେ କରିପାରିବେ ସେଥିପ୍ରତି ଧ୍ୟାନ ଦେବେ ଏବଂ ଆପଣ ଯେତେବେଳେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ପାଟିରେ 3ଟି ଗୁଜୁରାତି ଦେଇ ଆପଣ ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4। କନ୍ୟା ରାଶି, ପରିବାରରେ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ଜୀବନସାଥୀଙ୍କ ସହିତ ତାକୁ ବାହାରକୁ ବୁଲିବାକୁ ଯାଇପାରନ୍ତି, ସିନେମା ଦେଖିପାରନ୍ତି ଏବଂ ଆପଣ ଆଜି ନିଜର ପୁରାପୁରି ସମୟ ବାହାରେ ହିଁ ଅତିବାହିତ କରିବେ, ଖୁସି ରହିବେ। ପରିବାରର ମଙ୍ଗଳ ପାଇଁ ଆଜି କୌଣସି ମନ୍ଦିରରେ ଶୁଭକାମନା କରିପାରନ୍ତି। ଗରିବମାନଙ୍କୁ କିଛି ଦାନ ଦିଅନ୍ତୁ। ଆପଣ ଆଜି ଗ୍ରୀନ୍ ଏବଂ ରେଡ୍ କଲର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2। ତୁଳା ରାଶି, ବନ୍ଧୁଙ୍କ ସହିତ ମିଶି ଯଦି କୌଣସି ପାର୍ଟନରସିପ୍ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ସେଥିପ୍ରତି ଧ୍ୟାନ ଦେଇକି ସତର୍କତା ସହିତ ଆରମ୍ଭ କରନ୍ତୁ। ଆଜି ଯାହା ସହିତ ବି କିଛି ପାର୍ଟନରରେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିରେ କିଛି ବାଧା ଆସିପାରେ। କୌଣସି ଲୋକଙ୍କୁ କିମ୍ବା ଗୁରୁଜନଙ୍କୁ ବୁଝି ବିଚାରିକିରି ଆପଣ ସେ କାର୍ଯ୍ୟ ଭାର ହାତକୁ ନେଲେ ଭଲ ହେବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ଧଳା। ବିଛା ରାଶି, ଯାହା ବି ଆପଣ ଆଜି କରୁଛନ୍ତି, ଛାତ୍ରଛାତ୍ରୀମାନେ କିମ୍ବା କୌଣସି ବିଜନେସମ୍ୟାନ୍ କିଛି ବି କାର୍ଯ୍ୟ ଆଜି ଆପଣ ଆରମ୍ଭ କରୁଛନ୍ତି, ତେବେ ଭଲ ଭାବେ ଦେଖି ଚାହିଁକିରି ଆଗ ପଛକୁ ବୁଦ୍ଧି ବିଚାର କରିକିରି କାର୍ଯ୍ୟ କରନ୍ତୁ, ନଚେତ ଖାଲରେ ପଡ଼ିବାର ଦେଖାଦେଉଛି। କୌଣସି ଶତ୍ରୁ ଆପଣଙ୍କୁ ଖାଲରେ ମଧ୍ୟ ପକାଇ ଦେଇପାରନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଗ୍ରୀନ୍ କଲର୍ର ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1। କିଛି ବି କାର୍ଯ୍ୟ ଯଦି ଆପଣ କରିବାକୁ ଯାଉଛନ୍ତି, ଆଜି ଗୋଟିଏ ତୁଳସୀ ପତ୍ର ନିଜ ପାଟିରେ ପକାଇ ବାହାରକୁ ଯାତ୍ରା କରନ୍ତୁ। ଧନୁରାଶି, ପିତାମାତାଙ୍କ ମଙ୍ଗଳ ପାଇଁ ଆଜି କିଛି ଆପଣ ନୂଆ ଚେଷ୍ଟା କରିବେ। ସେମାନଙ୍କୁ କେମିତି ଭଲରେ ରଖିବେ, ସେମାନଙ୍କୁ କେମିତି ଖୁସି ରଖିବେ, ସେଥିପ୍ରତି ଆପଣ ଆଜି ବେଶୀ ବିଚଳିତ ହେବେ। ମାତା ପିତାଙ୍କର ବ୍ଲେସିଂ ଆପଣଙ୍କ ପାଇଁ ଆଜି ନିହାତି ଆବଶ୍ୟକ। ଆପଣ ବି ନିଜେ ସେଇ କାମରେ ଆଜି ଲାଗି ପଡ଼ିବେ। କିଛି କାର୍ଯ୍ୟ ଆପଣଙ୍କୁ ଦେଖାଯାଉନାହିଁ, ସେଥିପ୍ରତି ବିଚଳିତ ହେଉଛନ୍ତି, ତେଣୁ ଗୁରୁଜନମାନଙ୍କ ସାଙ୍ଗରେ ବସି ଆଜି ଆପଣ କଥାବାର୍ତ୍ତା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ ଏବଂ ସବୁଜ କଲର, ଶୁଭ ସଂଖ୍ୟା ହେଉଛି 1। ମକର ରାଶି, ଅଟକି ଯାଇଥିବା କାର୍ଯ୍ୟ ଆଜି ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଆଜି ଯଦି ଦାନ ଧର୍ମରେ ନିପୁଣ ରହିବେ, କିଛି ବି ଜିନିଷ ଆଜି ଆପଣ ଲୋକଙ୍କୁ କୌଣସି ବଡ଼ ଆକାରରେ ଜିନିଷ ଆଜି ଆପଣ ଗିଫ୍ଟ ଦେଇପାରନ୍ତି କିମ୍ବା କୌଣସି ଆଜି ଏନ୍ଜିଓକୁ ଆପଣ ବଡ଼ ଆକାରରେ ମନି କିମ୍ବା ଟଙ୍କା ପଇସା ଆଜି ଦାନ କରିଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ବ୍ଲେସିଂର ଦିନ ରହିଅଛି। ଯେତେ ଦାନ ଧର୍ମ କରିବେ ସେତେ ଭଲ ହେବ। କୃଷି କ୍ଷେତ୍ରରେ ଯଦି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଦାନ ଧର୍ମରେ ହିଁ ଆରମ୍ଭ କରନ୍ତୁ, ଦେଖିବେ କୃଷିରେ ଆପଣ ବହୁତ ଆଗକୁ ଯିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ସବୁଜ ନୀଳ। କୁମ୍ଭ ରାଶି, କୌଣସି ବି କାର୍ଯ୍ୟ କିମ୍ବା କୌଣସି ବି ସମ୍ପର୍କ ଆଜି ଆପଣ ବିଚ୍ଛେଦ ହେବାକୁ ଯାଉଛି। ଯଦି ଘରେ ବୃଦ୍ଧ ମାତା ପିତା ଅଛନ୍ତି କିମ୍ବା କୌଣସି ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଆଜି ଟିକେ ଅଧିକ ଯତ୍ନଶୀଳ ରୁହନ୍ତୁ। ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କଲେ ଆପଣ ନିଶ୍ଚିତ ଭାବରେ ସେଥିରୁ ସ୍ୱାସ୍ଥ୍ୟରୁ ବହୁତ ଅନୁକୂଳ ପରିସ୍ଥିତିରେ ଆସି ପହଞ୍ଚିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ ଲାଲ କଲର୍। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସାଧାରଣତଃ ବେଶୀ ନିଜ ଛୁଆଙ୍କ ପାଇଁ ହିଁ ଚିନ୍ତା କରିଥାନ୍ତି। ମହିଳାମାନେ କିମ୍ବା ପୁରୁଷମାନେ ନିଜ ଛୁଆଙ୍କୁ କେମିତି ଆଗକୁ ନେବେ, ସେମାନଙ୍କର କିଛି ବି କାର୍ଯ୍ୟ ପାଇଁ ସବୁବେଳେ ବିଚଳିତ ରହୁଛନ୍ତି। ସେମାନଙ୍କ ପ୍ରତି ବିପଦ, କିଛି ବିପଦ ବିଷୟରେ ସବୁବେଳେ ଧାରଣା କରୁଛନ୍ତି। ତେଣୁ ଆଜି ଆପଣ ଶିବ ଭଗବାନଙ୍କ ପାଖରେ ବେଲପତ୍ର ପାଣି ନିଜ ଛୁଆ ନାଁରେ ଅର୍ପଣ କରି ନିଜ ଛୁଆକୁ ବାହାରକୁ ଯିବାକୁ ଦିଅନ୍ତୁ, ସେମାନଙ୍କୁ ଫ୍ରି ଛାଡ଼ନ୍ତୁ ଏବଂ ସେମାନଙ୍କ କାର୍ଯ୍ୟକୁ ଅଧିକ ଆଗକୁ ନେବା ପାଇଁ ତାଙ୍କୁ ସବୁବେଳେ ନୀଳ କଲର୍ ଏବଂ ଧଳା କଲର୍ ଅଧିକ ବସ୍ତ୍ର ପରିଧାନ କରିବାକୁ ଦିଅନ୍ତୁ। ଶୁଭ ରଙ୍ଗ ସେମାନଙ୍କ ପାଇଁ ନୀଳ, ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 7। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।